ବିଜେପି ଯେହେତୁ ବହି ଖଣ୍ଡେ ଛପେଇ ପାରୁନ ସ୍କୁଲରେ, ଛୁଆ ଗୀତ ବୋଲେନି, ବୋଉଲ ବହି ସାରା ତ ଭୁଲ, କାହିଁକି ଯିବି ସ୍କୁଲ? ଏ ଗୀତ ଯେତେବେଳେ ଜୋର ବାଜୁଛି ଆଉ ତୁମେ ଆହୁରି ଲକ୍ଷ୍ମୀପୁରାଣ ବଜେଇ ଲକ୍ଷ୍ମୀଙ୍କୁ ଆଣିବ। ଏଇଭଳିଆ ମାହାଳିଆ କଥା, ବହି ଛପେଇବା, ବାଣ୍ଟିବା, ପ୍ରଚାର କରିବା, ଆ ଦ୍ୱାରା ଆଦୌ ସଂସ୍କୃତି ବଢ଼ିବନି। ତୁମେ 300 ପ୍ରକାର ଆଇଟମ୍ ଖାଇଲ, ଆମର ପଖାଳ ସାଙ୍ଗେ, ଆଦିବାସୀ ଲୋକର ପଖାଳ ସାଙ୍ଗେ ଲଙ୍କା ଖାଇବା ପଇସା ନାହିଁ। ରାଜନୈତିକ ଲୋକମାନଙ୍କ ଭିତରେ ଏତେ ଖୋକଲା ହେଉଛନ୍ତି, ଭିତରେ ମସଲା କିଛି ନାହିଁ। ଆରେ କେଉଁ କଥା, ବହି ଖଣ୍ଡେ ତ ଛପେଇଲା ଭୁଲ। ଯିଏ ଓଡ଼ିଆ ବହି ପିଲାଙ୍କୁ କ୍ଲାସ୍ ପଢ଼ଉନ, ତୁମେ ପୁଣି ଲକ୍ଷ୍ମୀପୁରାଣ ଛପେଇଲ। ଲକ୍ଷ୍ମୀପୁରାଣ ଛପେଇଲେ କ'ଣ ଲୋକ ରୋଜଗାର ବଢ଼ିଯିବ? ଲକ୍ଷ୍ମୀପୁରାଣ ପଢ଼ିଲେ କ'ଣ ଲକ୍ଷ୍ମୀ ଘରକୁ ପଳେଇ ଆସିବେ? ଲୋକଙ୍କୁ ଯେଉଁ ବାଟରେ ଲକ୍ଷ୍ମୀ ଆସିବେ ସେଇ କଥା କଲେ ସେ ବଳେ ହାଟରୁ ଲକ୍ଷ୍ମୀପୁରାଣ କିଣିବ। ତୁମେ ତାକୁ ଲକ୍ଷ୍ମୀପୁରାଣ କାହିଁ ପଢ଼ୁଛ? ରାଜ୍ୟରେ ତ ଭୀମ ଆର୍ମି, ଦଳିତ, ମୁସଲିମ ବିଭିନ୍ନ ପ୍ରକାର ବିଭାଜନ କଥା ଦ୍ରୁତଗତିରେ ବଢ଼ୁଛି। ଧର୍ମ କେମିତି ରକ୍ଷା ହେବ? ବିଜେପି ଦଳ ରାଜ୍ୟରେ ସଂସ୍କୃତିର ରକ୍ଷା କରିବା, ଧର୍ମ ରକ୍ଷା କରିବା, ଏ କଥା କଡ଼ାକର କାମ କରୁନାହିଁ। ଏଇଭଳିଆ ମାହାଳିଆ କଥା, ବହି ଛପେଇବା, ବାଣ୍ଟିବା, ପ୍ରଚାର କରିବା, ଆ ଦ୍ୱାରା ଆଦୌ ସଂସ୍କୃତି ବଢ଼ିବ ନାହିଁ। ଯଦି ଆର୍ଏସ୍ଏସ୍ ବ୍ୟାକିଂରେ ଥାଏ ଆଉ ଭାବୁଥାଏ ଏଇ କାମ କଲେ ଆର୍ଏସ୍ଏସ୍ର ଗୌରବ ବଢ଼ିବ, ହିନ୍ଦୁ ଧର୍ମ ପ୍ରଚାର ବଢ଼ିବ, ଏଥର ନା ଆର୍ଏସ୍ଏସ୍ ବଢ଼ିବ ନା ହିନ୍ଦୁ ଧର୍ମ ବଢ଼ିବ, ବରଂ ଭାଜପା ଆହୁରି ବ୍ୟାକ୍ ଫୁଟକୁ ପେଲି ହେଇଯିବ। ଏକଥା ସ୍ପଷ୍ଟ ହେଇଛି। ବିଜେପି ଯେହେତୁ ବହି ଖଣ୍ଡେ ଛପେଇ ପାରୁନ ସ୍କୁଲରେ, ଛୁଆ ଗୀତ ବୋଲେନି, ବୋଉଲ ବହି ସାରା ତ ଭୁଲ, କାହିଁକି ଯିବି ସ୍କୁଲ? ଏ ଗୀତ ଯେତେବେଳେ ଜୋର ବାଜୁଛି ଆଉ ତୁମେ ଆହୁରି ଲକ୍ଷ୍ମୀପୁରାଣ ବଜେଇ ଲକ୍ଷ୍ମୀଙ୍କୁ ଆଣିବ। ଯଦି ଲକ୍ଷ୍ମୀପୁରାଣ ଆଣିବ, ଧାନ କାଟ ବନ୍ଦ କର, ଚାଷୀ ବ୍ୟାକିଂ କର, ଚାଷୀ ରୋଜଗାର, ଘରକୁ ଲକ୍ଷ୍ମୀ ଆସିଲେ ସେ ଗୁରୁବାର ବଢ଼ିଆ କରିବ। ଲକ୍ଷ୍ମୀପୁରାଣ ଲୋକଙ୍କ ଘରେ ତ ଟଙ୍କାଟେ ପଇସା ନାହିଁ, ଟଙ୍କା 5000 ବର୍ଷକୁ ଦେଇଛ। ତୁମେ ତ ମେ ଫେୟାର ମିଲ୍ ଖାଉଛ 3000, ତ ଦେଢ଼ ବଖତ ଭାତ ଦେଲ ତୁମ ହିସାବରେ, ଆଉ 300 ପ୍ରକାର ଆଇଟମ୍ ଯେଉଁ ପଖାଳ ଖାଇଲେ ସମୀର, ସେଟା ଆହୁରି ସାଂଘାତିକ କଥା। ତୁମେ 300 ପ୍ରକାର ଆଇଟମ୍ ଖାଇଲ, ଆମର ପଖାଳ ସାଙ୍ଗେ, ଆଦିବାସୀ ଲୋକର ପଖାଳ ସାଙ୍ଗେ ଲଙ୍କା ଖାଇବା ପଇସା ନାହିଁ। ତେଣୁ ବିସଙ୍ଗତି ପ୍ରଚାର ଏହା ବିଜେପି ସରକାରକୁ, ଦଳକୁ, ଓଡ଼ିଶାକୁ ପରିପୁଷ୍ଟ କରିବନି, ନଷ୍ଟଭ୍ରଷ୍ଟ କରିବ। ସରକାର ଓଡ଼ିଶାବାସୀ ମୁହଁ ତଳକୁ ହେବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।